ହାଇ ଫ୍ରେଣ୍ଡସ୍, ତ ଚାହୁଁ ଚାହୁଁ ପ୍ରଥମାଷ୍ଟମୀ ଚାଲିଗଲା। ଯିଏ ଘରର ବଡ଼ ପୁଅ ବା ଝିଅ, ସେ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ପିନ୍ଧିଲେ। ତ ସେ ଯାହା ବି ହଉ, ମୁଁ ଏଇ କିଛି ଦିନ, ମାନେ କିଛି ଦିନ ପୂର୍ବରୁ ଗୋଟେ ଘଟଣା ତୁମମାନଙ୍କୁ ସେୟାର କରୁଛି। ମାନେ ମୁଁ ଏଇଠି ଅଛି, ଏଇଠି ଗୋଟେ ମୋ ସାଙ୍ଗଟା, ସେ କିଛି ଦିନ ଆଗରୁ ତାଙ୍କ ଘରକୁ କଲ୍ କରିକି ତାଙ୍କ ସ୍ତ୍ରୀ ସହିତ କଥା ହେଉଥିଲେ। କି ଆଉ ତାଙ୍କ ସ୍ତ୍ରୀ ତାଙ୍କୁ କହୁଥିଲେ କି ଆଉ ଏଇଥର ଅଷ୍ଟମୀରେ ଯେତେବେଳେ ଆସିବ, ମୋ ପାଇଁ ଗୋଟେ ଭଲ ଶାଢ଼ୀଟେ ନେଇକି ଆସିବ। ତ ସେ ତା ସ୍ୱାମୀ କହିଲେ କି ହଉ, ନିଶ୍ଚୟ ତୁମ ପାଇଁ ମୁଁ ଶାଢ଼ୀ ନିଶ୍ଚୟ ନେଇକି ଯିବି। ତ ଏଇ ଗଲା କାଲିକା କଥା, ମାନେ ସେ ଗଲା କାଲି ତାଙ୍କ ସ୍ତ୍ରୀ ଫୋନ୍ କରିକି କହିଲେ କି କ'ଣ ତୁମେ ଆସିବା କଥା, କ'ଣ ଆସିଲନି? ତ ଇଏ କହିଲେ କି ମୁଁ ଯିବା କଥା, ଯାଇପାରିଲିନି, ଆଉ ମୋର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ସେ କୌଣସି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ସେ ଘରକୁ ଯାଇପାରିଲେନି। ତ ତାଙ୍କୁ କହିଲେ କି ଆଉ ମୁଁ ତମେ ଯେଉଁ ଶାଢ଼ୀ କହୁଥିଲ, ମୁଁ ସେଇଟା କୋରିଅର୍ କରିଦେଇଛି, ଆଉ ମୁଁ ଏଥର ଯାଇପାରିବିନି, ତ ମୁଁ ଶାଢ଼ୀ ତୁମକୁ କୋରିଅର୍ କରିଦେଇଛି। କିଛି ସମୟ ପରେ, ମାନେ ସେ ତାଙ୍କ ସ୍ତ୍ରୀ କିଛି ସମୟ ରହିକି, ମାନେ କିଛି ସମୟ ଚୁପ୍ ରହିକି ତାଙ୍କୁ କହିଲେ କି ମୁଁ କ'ଣ ଶାଢ଼ୀ ଚାହୁଁଥିଲି? ମୁଁ କ'ଣ ଶାଢ଼ୀ ପାଇଁ ତୁମକୁ କହୁଥିଲି? ଆଉ ଶାଢ଼ୀ ବା ଆଟାଚିରେ କେତେ ଭରିକି ଅଛି, ଆଲମାରିରେ କେତେ ଭରିକି ଅଛି, ଆଉ ମୋର ଗୋଟେ ଶାଢ଼ୀଟା ଗୋଟେ ବାହାନା ଥିଲା, ହେଲେ ମୁଁ ତମ ଆସିବାଟାକୁ ହିଁ ଚାହୁଁଥିଲି। ମାନେ କ'ଣ ଆଉ କହିବି ଏଇ କଥା। ମାନେ ମୁଁ ତାଙ୍କୁ ଆକ୍ଚୁଆଲି ସେ ଫୋନ୍ରେ କଥା ହେଉଥିଲେ, ସଡନ୍ଲି ଏମିତି ଫୋନ୍ଟା କାଟିକି, ମାନେ ଆମେ ସେ ମାର୍କେଟ ଆଡ଼େ ଥିଲୁ, ତାପରେ ସଡନ୍ଲି ଫୋନ୍ଟା କାଟିକି, ମାନେ ଆଉ ଟିକେ ସାଇଲେଣ୍ଟଲି ତାଙ୍କୁ ଦେଖିକି ହିଁ ଜଣାପଡ଼ିଲା ଯେ ତାଙ୍କ ମନରେ ଗୋଟେ କ'ଣ ଚାଲିଛି। ତ ମୁଁ ତାଙ୍କୁ ପଚାରିଲି, ଆଉ ଗୋଟେ ସେ ଚାଉମିନ ଖାଉଥିଲେ, ମୁଁ କହିଲି, "ଭାଇ, ତୁମର କ'ଣ ହେଲା ଏମିତି ଏବେ ସଡନ୍ ଏମିତି ଫୋନ୍ରେ କଥା ହେଉଥିଲ, ଏମିତି କ'ଣ ହେଇଗଲା?" ଆଉ ତ ସେ ମୋତେ କହିଲେ କି ଏଇ କଥା ଯେ ଏମିତି ଏମିତି କଥା, ମୋ ସ୍ତ୍ରୀ ଏମିତି କହୁଛି। ତ ଆକ୍ଚୁଆଲି ମୋତେ ମୁଁ ଶୁଣିକି ମୋତେ ବି ଟିକେ କେମିତି ଫିଲ୍ ହେଲା, ତ ମୁଁ ଭାବିଲି ତୁମମାନଙ୍କୁ ବି ସେୟାର କରିବି। ତ ଏ ହେଉଛି କଥା। ଆଉ